ବଡ଼ ଲୋକ ହୁଅନ୍ତୁ କିମ୍ବା ଶିଶୁ ହୁଅନ୍ତୁ, ହାକୁଟି ଆସିବା ଏକ ସାଧାରଣ କଥା ହୋଇଥାଏ। କିନ୍ତୁ ଯେତେବେଳେ ଏହି ସମସ୍ୟା ବାରମ୍ବାର ହୋଇଥାଏ, ଏହା ଅନେକ ଅସୁବିଧାର କାରଣ ହୋଇଥାଏ। ତେବେ ଆପଣମାନେ ତ ଜାଣିଥିବେ ଯେ ବଡ଼ ଲୋକଙ୍କୁ ହାକୁଟି ଆସିଲେ ସେମାନେ ପାଣି ପିଇ ଏହି ସମସ୍ୟାର ସମାଧାନ କରିଦିଅନ୍ତି। କିନ୍ତୁ ଛୋଟ ଶିଶୁଙ୍କର ଏହି ସମସ୍ୟା ହେଲେ କ'ଣ କରିବେ, ଏପରି କେବେ ଚିନ୍ତା କରିଛନ୍ତି କି? ସେଥିପାଇଁ ଆମେ ଆଜି ଆପଣଙ୍କୁ କିଛି ଘରୋଇ ଉପଚାର ବିଷୟରେ ଜଣାଇବୁ, ଯାହାକୁ ବ୍ୟବହାର କରି ଆପଣ ନିଜ ପିଲାକୁ ହାକୁଟି ଆସୁଥିଲେ ତୁରନ୍ତ ବନ୍ଦ କରିପାରିବେ। ଯେତେବେଳେ ହାକୁଟି ହୁଏ, ପ୍ରାୟତଃ କୁହାଯାଏ ଯେ ସେତେବେଳେ କେହି ଆମକୁ ମନ ପକାଉଛନ୍ତି। କିନ୍ତୁ ଯଦି ଏହି ସମସ୍ୟା ବାରମ୍ବାର ହେଉଛି, ତାହେଲେ ଏହା ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ଅନେକ ଥର ହାକୁଟି ଆସିଲେ ପିଲାମାନଙ୍କୁ ବହୁତ ଅସୁବିଧା ପକାଇଥାଏ ଏବଂ ପିତାମାତା ଏହି ପରିସ୍ଥିତିରେ କ'ଣ କରିବେ ବୁଝିପାରନ୍ତି ନାହିଁ। ଯଦିଓ କିଛି ସମୟ ପରେ ହାକୁଟି ବନ୍ଦ ହୋଇଯାଏ, କିନ୍ତୁ ଯଦି ଏହା ବନ୍ଦ ହୁଏ ନାହିଁ, ତେବେ କିଛି ଘରୋଇ ଉପଚାର ବ୍ୟବହାର କରି ଆପଣ ନିଜ ପିଲାକୁ ଏହି ସମସ୍ୟାରୁ ଆରାମ ଦେଇପାରିବେ। କୁହାଯାଏ ଯେ ପିଲାମାନଙ୍କୁ ହାକୁଟି ହେବାର କାରଣ ହେଉଛି ସେମାନଙ୍କୁ ଭୋକ ଲାଗିବା। ଯଦିଓ ଏହାର କୌଣସି ପ୍ରତ୍ୟକ୍ଷ ପ୍ରମାଣ ନାହିଁ, ତେବେ ଜନ୍ମ ହେବାର ପ୍ରଥମ ଦିନରୁ ହିଁ ପିଲାମାନେ ହାକୁଟିର ଅନୁଭବ କରିପାରନ୍ତି। କିନ୍ତୁ ପିଲାଟି ବଢ଼ିବା ସହିତ ହାକୁଟି କମିବାକୁ ଆରମ୍ଭ ହୋଇଯାଏ। ତାହେଲେ ଆସନ୍ତୁ ବର୍ତ୍ତମାନ ପାଇଁ ଜାଣିବା ଯେ ଏହାର କାରଣ ଏବଂ କିଛି ଘରୋଇ ଉପଚାର ବିଷୟରେ। ଛୋଟ ପିଲାଙ୍କୁ କ'ଣ ପାଇଁ ହାକୁଟି ହୋଇଥାଏ? ପିଲାମାନଙ୍କ ମଧ୍ୟରେ ହାକୁଟି ହେବାର କାରଣ ଏପରି ହୋଇପାରେ ଯେ କ୍ଷୀର ଖାଇବା କାରଣରୁ ସେମାନଙ୍କ ପେଟ ପରିପୂର୍ଣ୍ଣ ହୋଇଯାଏ। ତେଣୁ ଖାଇବାକୁ ଦେବା ପରେ ଶିଶୁକୁ କାନ୍ଧରେ ପକାଇ ଟିକେ ହାଲକା ଟ୍ୟାପ୍ କରିବା ଉଚିତ। ଅନେକ ଥର ଯଦି ପିଲାମାନେ କ୍ଷୀର ଖାଇ ନଥାନ୍ତି, ତଥାପି ସେମାନଙ୍କୁ ହାକୁଟିର ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ିଥାଏ। ତୁରନ୍ତ କରନ୍ତୁ ଏହି କାମ। ଯଦି ଗୋଟେ ଛୋଟ ପିଲା ବାରମ୍ବାର ହାକୁଟି ହେଉଛି, ତେବେ ତାକୁ ସମର୍ଥନ କରନ୍ତୁ ଏବଂ ତାକୁ ଆପଣ ନିଜ କୋଳରେ ବସାନ୍ତୁ ଏବଂ ଧୀରେ ଧୀରେ ତା ପିଠିକୁ ମାଲିସ କରନ୍ତୁ। ଦେଖିବେ, ସେମାନେ ହାକୁଟିରୁ ଆରାମ ପାଇବେ। ସେହି ସମୟରେ ମହୁ ଲାଭଦାୟକ ହୋଇଥାଏ। ଯଦି ପିଲାଟିର କ୍ରମାଗତ ଭାବେ ହାକୁଟି ହେଉଛି, ତେବେ ତାକୁ ଟିକେ ମହୁ ଦିଅନ୍ତୁ କିମ୍ବା ଏକ ଚାମଚ ସାହାଯ୍ୟରେ ତାକୁ ଖାଇବାକୁ ଦେଇପାରିବେ ମହୁ। ଏହା ପିଲାଙ୍କୁ କିଛି ସମୟ ମଧ୍ୟରେ ହାକୁଟିରୁ ଆରାମ ଦେବ। ଗ୍ରାଇପ୍ ପାଣି। ଛୋଟ ପିଲାମାନଙ୍କ ପାଇଁ ଗ୍ରାଇପ୍ ପାଣି ଅତ୍ୟନ୍ତ ଲାଭଦାୟକ ହୋଇଥାଏ ବୋଲି ବିବେଚନା କରାଯାଏ। ତେବେ ଆପଣ ତାକୁ ଡ୍ରପର ସାହାଯ୍ୟରେ ଗ୍ରାଇପ୍ ପାଣି ଦେଇପାରିବେ। ଚିନି। ଯଦି ପିଲାଟି 6 ମାସରୁ ଅଧିକ ଏବଂ ଆପଣ ତାକୁ କଠିନ ଖାଦ୍ୟ ଦେବା ଆରମ୍ଭ କରିଦେଇଛନ୍ତି, ତାହେଲେ ଆପଣ ତାଙ୍କ ପାଟିରେ ଚିନି ରଖନ୍ତୁ। ତେବେ ଚିନିର ମଧୁରତା ଧୀରେ ଧୀରେ ତାଙ୍କ ପାଟିରେ ତରଳିଯିବ ଏବଂ ସେ ହାକୁଟିରୁ ମୁକ୍ତି ପାଇବେ। ତେବେ ଯଦି ଆପଣ ଏହିସବୁ ଘରୋଇ ଉପଚାର କରିବା ପରେ ପିଲାଟିର ହାକୁଡ଼ି ବନ୍ଦ ହେଉନାହିଁ, ତାହେଲେ ପିଲାକୁ ତୁରନ୍ତ ଡକ୍ଟର ପାଖକୁ ନେଇଯାଆନ୍ତୁ, ଯାହାଦ୍ୱାରା ପିଲାଟି ଏହି ସମସ୍ୟାରୁ ଆରାମ ପାଇବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।